ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ସମସ୍ତେ ବହୁତ ହି ଭଲସେ ଥିବେ ଆଉ ସମସ୍ତେ ବହୁତ ହି ଭଲସେ ହିଁ ରହୁନ୍। ଆଉ ଆଜି ଆମେ ଗୋଟେ ରେସିପିଟେ ସେୟାର କର୍ମୁ। ତ କେଁ ରେସିପି ସେୟାର କରୁଛୁଁ, କାଣା କରୁଛୁଁ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଦେଖିବେ। ତ ଦେଖୁନ୍ ଫେର୍ ଆଗ୍କେ ଆମେ କାଣା କାଣା କରୁଛୁଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ଆମେ ବନାମୁ ସୋୟାବିନ୍ର ଗୋଟେ ନୂଆ ରେସିପି। ଆଉ ଏଇଟା ଦେଖୁନ୍, ସୋୟାବିନ୍କେ ପହିଲା ଆମେ ବତୁରେଇ ଦେଇଥିଲୁ। ପହିଲା ତ ଭଲସେ ଧୋଇଦେଲୁ ଆଉ ତାପରେ ବତୁରେଇ ଦେଇଥିଲୁ। ଆଉ ଏଇଟା ଦେଖୁନ୍, ପୁରା ଭଲସେ ବତୁରି ଗଲାନ। ଆଉ ଏଟାକେ ଯେତେ ବି ପେନ୍ ଅଛି, ସବୁ ପେନ୍ ଏଇଟା ଚିପି ଚିପି ସେଥି ହେତିକେ ଦେଇ ଦଉଛନ୍। ଏଟା ଯେତେ ବି ପେନ୍ ଅଛି, ସବୁ ହେଟା ଭଲସେ ପଲେଇ ଯିବାର କଥା। ଆଉ ହେଟା ତଖୁନ୍ ସବୁ ହେଟା ଚିପି କରି ରଖିଦେଲୁନ। ଆଉ ଇଆଡ଼େ ଦେଖୁନ୍, ମସଲାର ଲାଗି ଆମେ ଏଇଟା ପିଆଜ ଗୋଟେ ନେଇଛୁ ଛୋଟା, ଆଉ ଏଇଟା ଲେସୁନ୍ ଆଉ କଞ୍ଚା ମିର୍ଚା ଗୋଟେ ଆଉ ଶୁଖା ମିର୍ଚା ଗୋଟେ, ଦୁଇ ମିର୍ଚା ନେଇଛୁ ଫ୍ଲେଭର୍ ଲାଗି। ଆଉ ଏଇଟା ଦେଖୁନ୍, ସିଝା ହେଲା ଆଲୁ, ଏଇଟା ଛୋଟା ଗୋଟେ ଏଥି ପଛେ ଦେମୁ। ତ ଏଇଟାକେ ପହଲା ଆମେ ମସଲାକେ ବାଟି ଦେସୁଁ। ଆଉ ଏଇଟା ଦେଖୁନ୍, ମସଲା ପୁରା ଭଲସେ ରେଡ଼ି ହେଇଗଲା। ଆଉ ଇହାଦେ ଦେଖୁନ୍, ଏଇ ସୋୟାବିନ୍କେ ଭଲସେ ଟିକେ ଏଇଟା ଚିଟକି ଦଉଛୁ। ଆଉ ଏଇଟା ତ ବତରି ଯାଇଛେ ପୁରା ଭଲସେ ବେଲେ ଏଇଟା ଭଲସେ ଏନ୍ତା ହେଇଯାଉଛେ। ଆଉ ଏଇଟା ଦେଖୁନ୍, ଭଲସେ ପୁରା ଚିଟକି ଦେଲେନ ଏଇଟା। ଆଉ ଆଲୁ, ସିଝା ହେଲା ଆଲୁ ଯେନ୍ ଥିଲା, ସେ ଆଲୁକେ ବି ଭଲସେ ଏଇଟା ଚିଟକି ଦଉଛୁ। ଆଉ ଏଥି ଇହାଦେ ଦେଇନେଲୁ। ଆଲୁ ଦେଲା ପରେ କର୍ଣ୍ଣଫ୍ଲୋର୍ ଦେଇ ଦଉଛୁ ଏଇଟା 2 ଚାମଚ। ଇହାଦେ ହଳଦୀ ପାଉଡ଼ର ଟିକେ ଦେଇଦେମା। ଇହାଦେ ଦେଇ ଦଉଛୁ ଏଥି ଏଇଟା ମିଟ୍ ମସଲା। ଆଉ ଇହାଦେ ଏଇଟା ଦେଇ ଦଉଛୁ ରେଡ଼୍ ଚିଲି ପାଉଡ଼ର। ଇହାଦେ ଦେଇଦେମା ଏଥି ବଟା ହେଇଥିଲା ମସଲାକେ। ଆଉ ଇହାଦେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଏସବୁକେ ଇହାଦେ ଭଲସେ ପୁରା ମିଶେଇଦେମା। ଆଉ ଏଇଟା ଦେଖୁନ୍, ଭଲସେ ପୁରା ମିଶେଇ ଗଲାନ। ଆଉ ଏଇଟାକେ ଇହାଦେ 5-10 ମିନିଟ୍ ଢାପିକରି ରଖିଦେମା। ଆଉ ଇହାଦେ ପୁରା 10 ମିନିଟ୍ ହେଇଗଲାନ। ଆଉ ଏଇଟା ଦେଖୁନ୍, ପୁରା ଭଲସେ ମ୍ୟାରିନେଟ୍ ବି ହେଇଯାଇଛେ। ଆଉ ଇଟା ଆମେ ବନଉଛୁଁ ଆଜି ସୋୟାବିନ୍ର ଟିକ୍କି। ତ ଇହାଦେ ଦେଖୁନ୍, ଆମକୁ କେନ୍ତା କରି ବନାବାର ଅଛି। ଦେଖୁନ୍, ପହେଲା ଏଇଟା ହାତେ କିନି ତେଲ ଦେଇ ଦଉଛନ୍। ଆଉ ଏଇଟା ସବୁକେ ଇହାଦେ ଯେନ୍ତା ବି ଡିଜାଇନ୍ କରବାର ଅଛି, ହେନ୍ତା କରି ବନାବାର ଅଛି ଏଇଟା। ଆଉ ଏଇଟା ଦେଖୁନ୍, ତେଲ ଟିକେ ଦେଇକରି କଲେ ହାତେ ବିଲକୁଲ ବି ସାଇଡ଼୍ ସାଇଡ଼୍ କେହିଁ ବି ନାଇଁ ଲଟକେ, ଆରାମସେ ହେଇଯିବା ଏଇଟା ଭଲସେ। ତ ଏଇଟାକେ ଏନ୍ତା କରି ସବୁକେ ଏଇଟା ବନେଇ ଦେସୁଁ। ଆଉ ଇଆଡ଼େ ଏଇଟା ଦେଖୁନ୍, ତେଲକେ ବି ବସେଇ ଦେଇଛୁଁ, ଗରମ ହଉଛେ। ଏନ୍ତା କରି ଏଇଟା ସବୁକେ ବନେଇଦେମୁ। ଇହାଦେ ଦେଖୁନ୍, ଆମର ଏତ୍କି ଟିକ୍କି ଇହାଦେ ବନେଇକରି ରେଡ଼ି ହେଇଯାଇଛେ। ଆଉ ଏଇଟା ବନାବାଟା ବାକି ଅଛି ଏତେ। ଆଉ ଇଆଡ଼େ ତେଲ ବି ଗରମ ହେଇଗଲାନ, ତ ଏଇଟାକେ ଇହାଦେ ଚାଲୁନ୍ ଛାଣିଦେମା। ଆଉ ଆମେ ଦେଖୁନ୍, ତେଲ ବେଶୀ ବି ନାଇଁ ନେଇ, ଯେନ୍ତା ଟିକେ ଖାଲି ଭାଜି ହେଲା ବାଗିର୍ ହେବା ହେତେ ହେତେ ନେଇଛୁ। ତ ଏଇଟାକେ ଦେଖୁନ୍, ସବୁକେ ଦେଇ ଦେଇଛୁ ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଅଛେ। ଆଉ ଏଇଟା ଦେଖୁନ୍, ଇହାଦେ ପୁରା ଗୋଟେ ସାଇଡ଼୍ ଟିକେ ଭଲସେ ହେଇଗଲାନ। ଆଉ ଏଟାକେ ଆର ସାଇଡ଼୍କେ ଲେହେଟେଇ ଦେମା। ଦେଖୁନ୍, କେନ୍ତା ଲାଲ ଲାଲ ହେଇଗଲାନ। ଆଉ ଏଇଟା ସବୁ ଲେହେଟେଇ ଦେଲୁ ଦେଖୁନ୍, ଆଉ ଇ ସାଇଡ଼୍ ଆଡ଼ୁ ବି ଟିକେ ହେବା। ଇହାଦେ ଏଇଟା ପୁରା ରେଡ଼ି ହେଇଗଲାନ। ଏ ସବୁକେ ଇହାଦେ କାଢ଼ିଦେମା।
ଆଉ ହେନ୍ତା କରି ଆମେ ଏଇଟା ସବୁକେ ଛାନି ଦେସୁଁ। ଇହାଦେ ଦେଖୁନ୍, ଆମର୍ ସବୁ ସୋୟାବିନ୍ ଟିକ୍କି ପୁରା ରେଡ଼ି ହେଇଯାଇଛେ ବନେଇକରି ଭଲସେ। ତ ଏଇଟା ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଉପରୁ ଦେଖୁନ୍ ପୁରା କ୍ରିସ୍ପି ହେଇଛେ ଆଉ ଭିତର ବି ଦେଖୁନ୍ ପୁରା କେତେ ବଢ଼ିଆ ହେଇଛେ। ଆଉ ଆଜିର ଏ ରେସିପି ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଥରେ ଟ୍ରାଏ କରବେ। ଆଉ ସବୁବେଲେ ତ ସୋୟାବିନ୍ର ଭଜା କି ତରକାରୀ ଖାଇଥିବେ, ତ ଏନ୍ତା କରି ଥରେ ସିଓର ଟ୍ରାଏ କରବେ। ଆଉ ଆମେ ହେ ଟିକ୍କି, ସୋୟାବିନ୍ର ଟିକ୍କି ବନେଇ ସାରିଲା ପରେ ଦେଖୁନ୍, ନିନିକେ ପହେଲା ଖାଇବାର୍କେ ଦେଇଛୁଁ। ଏ ନିନି, କେନ୍ତା ଲାଗୁଛେ? ହେଁ, ଖାଉଛ? ଭଲ୍ ଲାଗୁଛେ? କିଛି ବି ନାଇଁ କହେବାର୍।
ଟିକେ ଟିକେ ଖା।
ପାଇଛି ତୋ ବାହୁରେ, ତୋ ପ୍ରେମରେ ସାଥୀ ସ୍ୱର୍ଗ ମୋର।
ଆଶାର, ତୁମ ସ୍ୱପ୍ନର ନୂଆ ସରଗ ଆଉ ଅଳ୍ପ ଦୂର, ଅଳ୍ପ।
ଏ ନିନି, ଚୁଡ଼ି ଦେଖୁନ୍ ଲୋ। ଚୁଡ଼ି ଗୁଟେ, ଚୁଡ଼ି ହେଥିରେ ପିନ୍ଧିଛ, ଶାଢ଼ୀ ଖଣ୍ଡେ ପିନ୍ଧବ ବା ନାଇଁ? କେନ୍ତା ବୋଲଛ? ଶାଢ଼ୀ ପିନ୍ଧବ? ଏ ଶାଢ଼ୀ ପିନ୍ଧବେ, ଶାଢ଼ୀ ପିନ୍ଧବେ ଯେ ଚୁଡ଼ି ପିନ୍ଧଛନ୍। ହେଁ, ଏବା ଲାଜା ହେଲା ପରେ ହେବା। ଶାଢ଼ୀ ପିନ୍ଧବେ ଯେ ଚୁଡ଼ି ପିନ୍ଧି ନେଇଛନ୍। ହେଁ ହେଁ ହେଁ, ଶାଢ଼ୀ, ହେଁ ହେଁ, ଶାଢ଼ୀ ପିନ୍ଧବ ତ? ଚୁଡ଼ି ଦେଖୁଁ, ଚୁଡ଼ି ଟିକେ ଦେଖୁଁ। ଦେଖାବ ତ, ଦେଖାବ। ଦେଖମା ରେ, ଚୁଡ଼ି ଟିକେ ଦେଖମା, କେନ୍ତା ସୁନ୍ଦର ଦିଶୁଛି ବୋଲବି। ଦେଖୁନ୍ ଦେଖୁନ୍, ଚୁଡ଼ି ସେଟ୍ କରା ଦେଖୁନ୍ ରେ ବାପୁ ଚିଡ଼ି ଆମର। ଦେଖୁ ତ, ଇଆଡ଼େ ଆନ ନା, ଟିକେ ଦେଖମା ଭଲସେ। ଏନ୍ତା ଏନ୍ତା କରି ଦେଖେଇ ଦିଅ ଟିକେ, ଏନ୍ତା କରି ଦେଖେଇ ଦିଅ ନା। ଆନ, ସାଇଡ଼୍ ସାଇଡ଼୍ ଟିକେ ଏଇଟା ଗୋଟେ ଗୋଟେ ଦେଇଛନ୍ ଆଉ ମଝି ଏନ୍ତା ଚେଟପଟ ତାକର ତାକର ଏଇଟା ସବୁ ସେଟ୍ କରି କରି ପିନ୍ଧିଛନ୍।
ନିନି, କାଣା ଏ ହେଟା? ଖଜା ଏ। ଦେଖୁଁ କେଁ ଖଜା ଏ ଯେ। ମଗିଆ ଖଜା ଏଇଟା ବାପା ଆନି ଦେଇଛନ୍, ଯାଇଥିଲେ ଯେ। ଆଉ ଏଇଟା ଦେଖୁନ୍, ସେ କୁସମ ଏ।
ଦେଖମା ନା ତାର ଭିତରେ।
ଆଉ ଦେଖୁନ୍ କେନ୍ତା ଭଲସେ ପାଚି ଯାଇଛେ, ପୁରା ହଳଦିଆ ହଳଦିଆ ହେଇଯାଇଛେ। ଦେଖୁନ୍ କେନ୍ତାଟା ବାହାରସି ଯେଟା। ତାର ଭିତରେ ଫିର ମଞ୍ଜି ବାହାରବା। ଏନେ ନି ଖାଉଛୁ? ସବୁ ପକେଇଦେଲୁ ନ। ସେଟା ରଖ। ଭଲ ଲାଗୁଛେ? ହାଲ କରୁଛୁ?
ହାଲ କଲ କି? ହଁ, କରୁଛୁ। ଏଇଟା ଏ ଛାଲି ପକେଇ ଦିଅ, ଛାଲିକେ ପକେଇ ଦିଅ।
ଖା, ଏଟା ଖା।
ହେଟା ଖ। ଇ ବା।
ଏ ବା।
ଦେଖୁଛ ବୁଦ୍ଧି ବେଡ଼ିକି। ଏଇଟା ଖେସନ୍। ଆଚ୍ଛା ଧର, ଏଇଟା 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 ଧର, ଖ।
ହଁ, ଖା। ଇବା ଖଟା ଲାଗୁଛି କେନି? ନି ଭଲ ନି ଲାଗବାର ତତେ? ହେଁ ବୋଲେ ଆଉ ନି କର, ଆଉ ନି କର, ଥେ ଦେ।